ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଛୁଟି ଦିନରେ କ'ଣ କରୁଛନ୍ତି ସବୁ ପିଲାମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିଷ୍ଟର ପାଣ୍ଡେ, ଚୁଲବୁଲ ପାଣ୍ଡେ କ'ଣଟା କରୁଛନ୍ତି। ନାଲି ନାଲି ସବୁ ଦିଶୁଛି, କ'ଣ ହେବ ଦେଖିବା। ଆଉ ବ୍ଲୁଟୁଥ୍ ସ୍ପିକର ଚାଲିଛି, ଏଟା ରୋଷେଇ ବି ଚାଲିଛି। ଜିନିଷଟା ହେଉଛି କ'ଣ, ଛୁଟି ଦିନରେ ଟିକେ ଆଇଁଷ ଫାଇଁଷ ଟିକେ ହେବ, ବ୍ୟବସ୍ଥା ଚାଲିଛି। ମସଲା ମସଲି କଟା ହେଇଯାଇଛି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ତା ଦେହରେ ପୁରା ଲଙ୍କାଗୁଣ୍ଡ ମାରିଦେଇଛି, ନାଲି କରିଦେଇଛି ପାଣ୍ଡେ। ଟମାଟର ଅଳ୍ପ ରହିଯାଇଛି। ପ୍ରକୃତରେ ଜିନିଷଟା ହେଉଛି ଆମର ଚିକେନ୍ ହେବ ବର୍ତ୍ତମାନ। ଛୁଟି ଦିନରେ ଟିକେ ଆଇଁଷ ନ ଖାଇଲେ କେଉଁଠୁ ହେବ? ମସଲା ରେଡ଼ି ହେଉଛି। ଓଡ଼ିଶା ଚିକେନ୍ ମସଲା ପଇଲା। ଓଡ଼ିଶା ମସଲାର ବାସ୍ନା ଟିକେ ଅଲଗା। ଆଉ ଆରମ୍ଭ ହେଇଗଲା ବାସ୍ନା। ଆଉ ଟମାଟର ପଇଲା। ଚିକେନ୍ କଷା ଆରମ୍ଭ ହେଇଗଲା। ଆଳୁ ଫାଳୁ କରୁନ, କାଟିନ?
ଆଳୁ ପକେଇ ଭାଇ, କଟା ହେଇଛି ଆଉ ଖାଲି।
ମୁଁ ଏখানে ଭିଡ଼ିଓ ନ କରିଥିଲେ ଆଳୁ ପଡ଼ିନଥାନ୍ତା ଫ୍ରେଣ୍ଡସ୍।
ଆଳୁ କାଟିବି।
ବର୍ତ୍ତମାନ ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ। ଇଏ ଆମର ହେଡ଼୍ ମିସ୍ତ୍ରୀ ମିଷ୍ଟର ଚୁଲବୁଲ ପାଣ୍ଡେ, ଇଏ ଆସିଷ୍ଟାଣ୍ଟ। ନାଲି ନାଲି ଦିଶୁଛି। ହଁ, ବର୍ତ୍ତମାନ ତେଜପତ୍ର ପଡ଼ିଗଲା ବାସ୍ନା ପାଇଁ। ଭାତ ରେଡ଼ି ଅଛି, ଚିକେନ୍ କଷା ହେଲେ ଖାଇବା ଆରମ୍ଭ ହେବ। ନାଲି ନାଲି ସବୁ ଦିଶୁଛି। ମସଲା କଷିଲା ନା ଆଉ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମିଷ୍ଟର କେଦାର ଏଠି ବି ନାଲି କରିଦେଇଛନ୍ତି। ଲଙ୍କାଗୁଣ୍ଡ ମନ ଇଚ୍ଛା ମାରୁଛନ୍ତି, ଖରାଦିନ ଜାଣିପାରୁନାହାନ୍ତି ହେଲା। କେଦାର ପୁରା ନାଲି ନାଲି ଦେଖାଯାଉଛି। ତାଙ୍କର ହେବ ଗୋଟା ପୁରା ସ୍ପେଶାଲ ଆଇଟମ୍, ମାଛ ଘାଣ୍ଟିଆ। ଭାତ ରେଡ଼ି, ମାଛ ଘାଣ୍ଟିଆ ହେବ। ଗରମ ଜୋର ହେଉଛି, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବି ଲୋକ ବିରକ୍ତ ହେଉଛନ୍ତି। ଏଠି ସବୁ କଡ଼େଇ ଫଡ଼େଇ ପୋଡ଼ିକି ଥୋଇଛନ୍ତି, ମାଛ ଭାଜିକି ଥୁଆ ହେଇଛି, ପଡ଼ିକି ଖାଲି ଘଣ୍ଟା ହେବ। ଆଉ ଛୁଟି ଦିନରେ ଟିକେ ଆଇଁଷ ହେଇଯିବ, ଆଉ ବହିଟା ଜଳିବ। ଆଉ ଦେ ପକେଇଦେ।
ହେଇନି।
କେଦାର କରୁଛି ଖେଳ, ଡିସି ଖରିକା ଖେଳ। ଆଜି ଡିସିରେ ହେଉଛି ଘାଣ୍ଟିଆ, ସମସ୍ତଙ୍କ ପାଇଁ ହେଉଛି ଫ୍ରେଣ୍ଡସ୍। ଆସ, କିଏ ଖାଇବ? ପୁରା ଡିସି ଘାଣ୍ଟିଆ ହେବ। ଥଣ୍ଡା ଆଉ କ'ଣ ଏଭଳିଆ ଆସିବା ଥଣ୍ଡା ତ ଖରା ଦିନେ ଥଣ୍ଡା ପାଣି ପିଇ ପିଇକି ଥଣ୍ଡା ହେଇଯାଇଛି। ତଣ୍ଟି ଗଣ ଗଣ ଶୁଭୁଛି ଆଉ। ପୁରା ନାଲି କରିଦେଇଛ ଲଙ୍କାଗୁଣ୍ଡ ମାରିକି, ଯାହା ହେଉଛି ହଉ। ବର୍ତ୍ତମାନ ଚିକେନ୍ ପଡ଼ିକି କଷା ହେଇଗଲାଣି, ମସଲା ହଉ ହଉ ଚିକେନ୍ ପଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ନା ହଳଦୀ ବେଶୀ ପକେଇଦେଇଛି।
ମୁଁ ହଳଦୀ ଠିକ୍ ପକେଇଦେଲି। ଇଏ ହଳଦୀ ଆଉ ଟିକେ ଲଙ୍କା।
ସେପଟେ ଆଳୁ ଭଜା ହେଉଛି, ଏପଟେ ଚିକେନ୍ କଷା ହେଉଛି। ଚିକେନ୍ ପଡ଼ିଗଲା, ତାପରେ ଆଳୁ ପଡ଼ିଗଲା, ହେଇଗଲା ରେଡ଼ି। ଖାଇବ କିଏ ଆସ। ଥରେ ଗରମ ହେଉଛି, ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ ବି କଷ୍ଟ ଦେବୁ ନା, ମଙ୍ଗଳା ହେଇକି ଠିଆ ହେଇଛି। ଚିକେନ୍ କୁଡ଼ୁ କୁଡ଼ୁ କ'ଣ କ'ଣ ଦରକାର, ତୁରତୁରି ହଳଦିଆ ହଳଦିଆ ଦେଖାଯାଉଛି ତ, କ'ଣ ହେଉଛି ଦେଖା। ଆମର ଚିକେନ୍ କଷା ରେଡ଼ି, କିଏ ଖାଇବ ଆସ। ଚିକେନ୍ କଷା ଭାତ, ଆଉ କିଛି ନାହିଁ ସାଙ୍ଗରେ। ସାଇଡ଼୍ ପାମ୍ପଡ଼ ଫାମ୍ପଡ଼ ଟିକେ କରିବା, ଆଉ ଆସିବ ଯଦି କିଏ। ଆଉ ଚିକେନ୍ ତ ହେଇଗଲା, ଆଳୁ ପଡ଼ିଲେ ରେଡ଼ି। ଆଉ ଲୋକ କହୁଛନ୍ତି ପୁଅ ପିଲା ରୋଷେଇ ଜାଣିନାହାନ୍ତି। ଏଇ ପୁଅ ପିଲା ଘାଣ୍ଟୁଛନ୍ତି, ଦେଖ ଘାଣ୍ଟୁଛନ୍ତି। ପୁଅ ପିଲାଙ୍କ ରୋଷେଇ ଟେଷ୍ଟ ଟିକେ ଅଲଗା। କିଏ ଖାଇଛ କମେଣ୍ଟ କରି କୁହ। ପାଣ୍ଡିଆ ଖାଲି ଲଙ୍କାଗୁଣ୍ଡ ମାରି ଚାଲିଛି। ଡବଲ ଗ୍ୟାସ୍ ଲାଗିଛି, ଦେଇକରି ରୋଷେଇ ଚାଲିଛି।
ସେଠି ବସିକି ମୋବାଇଲ ଦେଖୁଥା, ଏଠି ମସଲା ଡୁଗୁ ଡୁଗୁ ହେଲାଣି।
ମୁଁ ଏଇଠି ଗୋଳେଇ ସାଙ୍ଗେ
ମସଲା ପୁରା ନାଲି ନାଲି ଦେଖାଯାଉଛି, ଲଙ୍କାଗୁଣ୍ଡ ଜୋରସୋରରେ ମାରିଦେଇଛ ଆଉ।
କଣ କଷୁଥିଲା ସେ?
ମାଛ ଘାଣ୍ଟିଆ ମସଲା ଏତେ ସମୟ କ'ଣ କଷୁଛ?
କହିଲା ଘାଣ୍ଟିଆ।
ଜିରା ଗୁଣ୍ଡ ମାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପୁଅ ପିଲା ବି ରୋଷେଇ କରୁଛୁ, ସୁନ୍ଦର ସୁନ୍ଦର ଆଇଟମ୍ କରିକି ଖାଉଛୁ। ବାହାରେ ରହିଲେ ସବୁ କରିବାକୁ ପଡ଼େ, କ'ଣ କରାଯିବ, ଦୁଃଖର କଥା। ଖାଲି ଝିଅ ପିଲା କ'ଣ ରୋଷେଇ କରୁଛନ୍ତି? ଆମେ ବି ଶିଖିଛୁ, ଆମେ ବି କରୁଛୁ। ଦେଖ କେମିତି ନାଲି ନାଲି ଦେଖାହେଉଛି ନାରାୟଣ ହାତ ରନ୍ଧା ଆମର ମାଛ ଘାଣ୍ଟିଆ। ଦୁଇ ଭାଇ ସାଙ୍ଗ ହେଇ କରୁଛନ୍ତି। ଆଉ ରୋଷେଇ ଆସେନା କ'ଣ ପୁଅ ପିଲାଙ୍କୁ? ପୁଅ ପିଲା ଖାଲି ଗେଫେଇବେ କ'ଣ କହୁଛ ଭିଡ଼ିଓରେ ସବୁ। ଆମେ ରୋଷେଇ କରିଦେବୁ, ତମେ ଖାଇବା ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମିଷ୍ଟର ଚୁଲବୁଲ ପାଣ୍ଡେ ଚିକେନ୍ କଷା ରେଡ଼ି କରିସାରିଲାଣି। ସବୁ ଜିନିଷ ପଡ଼ିସାରିଲା, ଖାଲି ଖାଇବା ବାକି ଅଛି। ଉପରେ ଟିକେ ଗରମ ମସଲା ଛିଞ୍ଚା ହେଇ ଖିଆ ହେବ। ଦେଖନ୍ତୁ ପୁଅ ପିଲା ବି କେମିତି ରୋଷେଇ କରୁଛନ୍ତି, ଝାଳ ନାଳରେ ଆଣ୍ଠିଆ ହେଇକି। ଦେଖ ଟିକେ ଫ୍ରେଣ୍ଡସ୍, ଖରାଦିନେ ଗରମରେ ପୁରା ଝାଳ ବୋହି ଯାଉଛି ମିସ୍ତ୍ରୀର ଆମର। ପୁରା ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଟେଷ୍ଟ ହଉ ନ ହଉ, ଦେଖାଯାଉଛି ତ ସୁନ୍ଦର, ପୁରା ଝଲମଲ। ଆଉ କ'ଣ କଲ ପାଣ୍ଡା ତମେ? ଦେଖୁନାହାନ୍ତି, ଓଲାଙ୍କ ଭଳିଆ କ'ଣ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ପୁରା ଭାଙ୍ଗିକି ରେଡ଼ି ଘାଣ୍ଟିଆ ହେବାକୁ। ଏପଟେ ଆମର ଜାଇ ଫାଇ ପଡ଼ିକି ରେଡ଼ି।
ବାବୁଲ ମାମା।
ଏପଟେ ମାଛ ଘାଣ୍ଟିଆ ବି କରୁଛନ୍ତି ଆମର ମିଷ୍ଟର ନାରାୟଣ, ସେପଟେ ଚିକେନ୍ ବି କରୁଛନ୍ତି ମିଷ୍ଟର ପାଣ୍ଡେ। ତେଣୁକରି ପୁଅ ପିଲାଙ୍କୁ କାହିଁ ରୋଷେଇ ଆସେନା? ଦେଖନ୍ତୁ ଭଲ ଭାବେ, ପିଲାମାନଙ୍କୁ ବି ରୋଷେଇ ଆସେ, ପୁଅ ପିଲାଙ୍କୁ ଭଲ ରୋଷେଇ ଆସେ। ଟେଷ୍ଟି ଟେଷ୍ଟି ଫୁଡ଼ କେମିତି ଦେଖାଯାଉଛି ଦେଖୁଛ, ଜଳୁଛି।
ଗରମ ହଉଛି।
ଗରମରୁ ଝାଳ ବୋହୁଛି। ଝାଳ ନାଳରେ ଆଣ୍ଠିଆ ହେଇକି ପୁଅ ପିଲାମାନେ ରୋଷେଇ କରୁଛନ୍ତି, ଆଉ ତମେ କହିବ ଖାଲି ଆମେ ଝିଅ ପିଲା ଜନ୍ମ ହେଇଛୁ ରୋଷେଇ କରିବାକୁ। ଆମେ କ'ଣ କରୁଛୁ ଏଠି? ତମେ ଯଦି ରୋଷେଇ କରୁଛ, ଆମେ କ'ଣ କରୁଛୁ? ତମେ ବି ରୋଷେଇ କରୁଛ, ଆମେ ବି କରୁଛୁ, ଆମେ କାହାକୁ ନିନ୍ଦୁନୁ।
12 ଘଣ୍ଟା ଖଟିକି ରୋଷେଇ।
ଆମେ 12 ଘଣ୍ଟା ଖଟିକି ରୋଷେଇ ବି କରୁଛୁ, ବାହାରେ ରହୁଛୁ। ଆଉ ତମେ ବି ରୋଷେଇ କରୁଛ, ଆମେ କ'ଣ ତମକୁ ନିନ୍ଦୁଛୁ? ତମେ କାହିଁ ଆମକୁ ନିନ୍ଦୁଛ? ପୁଅ ପିଲା ଖାଲି ଗେଫେଇବେ କହୁଛ। ଆମେ ହେଇ ପୁଅ ପିଲା ରୋଷେଇ କରୁଛୁ ନା ନା ଆମେ କ'ଣ କହୁଛୁ? ତମେ କହିଲ ବୋଲି ଆମେ ଟିକେ କହିଦେଲୁ। ଝାଳ ନାଳରେ ଆଣ୍ଠି ହେଇକି ହେଇ ରୋଷେଇ ଚାଲିଛି। ମାଛ ଘାଣ୍ଟିଆ ରେଡ଼ି, ଜାଇ ରେଡ଼ି, କଷା କଷି ରେଡ଼ି, ଖାଲି ପଡ଼ିବ ମାଛ, ଘଣ୍ଟା ହେଇଯିବ, ସଇଲା, ହେଇଗଲା ଘାଣ୍ଟିଆ। ଘାଣ୍ଟି ଦେଲେ ଘାଣ୍ଟିଆ, ଆଉ କ'ଣ? ଇଏ ମାଛ ପିସ୍ କାହିଁ ରହିଲା?
ନା, ପକେଇବି ସେଇଥିରେ।
ତା ଦେହରେ ପକେଇ ଘାଣ୍ଟି।
ଆଜି ଗୋଳେଇଲି।
ବେଶୀ ହେଇଯିବନି ମାଛ?
କଣ ହବ କେଜାଣି।
ହଁ ହଉ, ବେଶୀ ନିଜେ ଖାଇବା କଥା, କ'ଣ ବାହାର ଲୋକଙ୍କୁ ଦଉ? ଖାଅ ପକେଇକି ତା ବାଇଶ, ଛୁଟି ଦିନରେ ଏନ୍ଜୟ କର। ଯାଇ ସିଝିକି ଅଛି, ଖାଲି ମାଛ ପଡ଼ିକି ଘଣ୍ଟା ହବ।
ଆଳୁ କଞ୍ଚା ପଡ଼ିଛି, ଭାଇ କହିଲେ ଆଳୁ କଞ୍ଚା ପକେଇବା।
ଘାଣ୍ଟିଆକୁ ଯେତେ ଘାଣ୍ଟିବ ସେତେ ଟେଷ୍ଟ ହେବ। ତା ନାଁ ସେଇଟା ହେଇଛି ଘାଣ୍ଟିଆ। ଯେତେ ଘାଣ୍ଟି ଚାଲ, ଘାଣ୍ଟି ଘାଣ୍ଟି ଘାଣ୍ଟିଆ। This is ପୁଅ ପିଲାଙ୍କ ରୋଷେଇ। ଯେତେ ଘାଣ୍ଟିବ ସେତେ ଟେଷ୍ଟ ଘାଣ୍ଟିଆ ହେବ। ମାଛ ପକେଇ ଘାଣ୍ଟ। ବର୍ତ୍ତମାନ ଏବେ ଅବଶିଷ୍ଟ ମାଛ ଭଙ୍ଗା ହେଲା। ସେଇଥିରେ ପକେଇ ଘାଣ୍ଟି ଦେଇଥିଲେ ନା?
ଗୋଟା ରହିଯିବ କି କୋଉଠି?
ଗୋଟିଖିଆ ରହିଯିବ, ମାରିଦେବୁ ଖରିକା ଏକାଥରେ। ବର୍ତ୍ତମାନ ମାଛ ପଡ଼ିଗଲା, ମାଛ ହାଣ୍ଡିଆ ପୁରା ରେଡ଼ି। ମାଛ ପଡ଼ିଲା ମାନେ ମାଛ ହାଣ୍ଡିଆ ରେଡ଼ି, ଘଣ୍ଟା ହେବ ଖାଲି। ଆଉ ଖାଇବ କି ଆସ। ଆମ ନାରଣ ହାତ ରନ୍ଧା ମାଛ ଘାଣ୍ଟିଆ, ଝାଳ ନାଳରେ ଆଣ୍ଠି ହେଇ କରୁଛନ୍ତି, ଟେଷ୍ଟ ହେଇଥିବ ନିହାତି। ପ୍ରବଳ ଗରମ ହେଉଛି ଫ୍ରେଣ୍ଡସ୍, ଇଆଡ଼େ ଭାରି ଗରମ। ଓଡ଼ିଶାରେ ତ ଗରମ ହେଉଛି, ଆମେ ଯାହା ଖବର ପାଉଛୁ। ହେଇଗଲା ମାଛ ଘାଣ୍ଟିଆ।
ଆଉ ପାଣି ହେଇକି ମୁଁ ଅନ୍ କରିଦେଲି, ଫୁଲ ହେଲା।
କେଦାର ଦେଖ, ତୁ ପଳେଇଲୁ, ସେ ସାଙ୍ଗେ ସାଙ୍ଗେ ଘାଣ୍ଟିଆ କରିଦେଲା।
ସାଙ୍ଗେ ସାଙ୍ଗେ ହେଇଗଲା ନା ବା, ଏବେ ସବୁ ପଇଲା ବା।
ଦେଖୁନୁ, ମାଛ ଘାଣ୍ଟିଆ ସରିଲାଣି, ରେଡ଼ି, ଖାଲି ଖାଇବା ବାକି ଅଛି।
ପାଣି ଦେଇନି।
ବର୍ତ୍ତମାନ ଆମ ପାଣ୍ଡେଙ୍କ କଷା ରେଡ଼ି। ଦେଖିବା ଟେଷ୍ଟ କରି କ'ଣ ହେଇଛି, ରାଗ, ଲଙ୍କା, ଲୁଣ କ'ଣ ହେଇଛି। ମିଷ୍ଟର ଚୁଲବୁଲ ପାଣ୍ଡେ କଷୁଛନ୍ତି କଷା, ଚିକେନ କଷା। କିଏ ଖାଇବ ଆସ। ହଉ ଫ୍ରେଣ୍ଡସ୍, ଆମର ଚିକେନ କଷା ରେଡ଼ି। ମିଷ୍ଟର ପାଣ୍ଡେ କରିଛନ୍ତି କଷା, ଦେଖିବା କ'ଣ ହେଇଛି। ପୁରା ଗରମ, ପୁରା ଗରମ ଅଛି, ବଢ଼ିଆ ହେଇଛି, ପୁରା ଟେଷ୍ଟି। ଆସ କିଏ ଖାଇବ। ଆଜି ଭିଡ଼ିଓ ଏଇଠି ରଖୁଛୁ। ଟାଟା, bye bye.
ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ ବାଏ। ବନ୍ଦ କରୁନୁ ମୂର୍ଖ।